ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନିକଟ ଗ୍ରାମ ପଞ୍ଚାୟତ କୁମାରୀସ୍ଥିତ ଅଂଶୁମାନ ଟ୍ରଷ୍ଟ ଧର୍ମଶାଳା ଅଞ୍ଚଳରେ ନୁହେଁ, ସାରା ରାଜ୍ୟରେ ଅଂଶୁମାନ ଟ୍ରଷ୍ଟ ଲୋକମାନଙ୍କୁ ସବୁବେଳେ ସବୁ ସମୟରେ ସାହାଯ୍ୟର ହାତ ବଢ଼ାଇଥାଏ। ଆଜି 5 ଗୋଟି ପିଲା ଦଶମ ପାଠ ପଢ଼ି ସାରିଲା ପରେ କାହାର ବାପା ନାହାନ୍ତି ତ କାହାର କଲେଜରେ ଲେଖାଇବାକୁ ପାଖରେ କାଣି କଉଡ଼ିଟିଏ ପାଖରେ ନାହିଁ। ଅଂଶୁମାନ ଟ୍ରଷ୍ଟ ନାଁ ଶୁଣି ଜାଣିବାକୁ ପାଇଲୁ ଯେ ଅଂଶୁମାନ ଟ୍ରଷ୍ଟ ଦୁଃଖୀ ଓ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ଦୁଃଖୀ ଲୋକଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି। ଅସହାୟ ସହାୟ କହିଲେ ଅଂଶୁମାନ ଟ୍ରଷ୍ଟ ନା ଦିନ ନା ରାତି ନା ଝଡ଼ ବତାସ ଖାତିର ନ କରି ଅଂଶୁମାନ ଟ୍ରଷ୍ଟ ଯାଇ ପହଞ୍ଚି ଯାଆନ୍ତି। କୋଭିଡ ସମୟର କଥା ମନେ ପଡ଼ିଗଲେ ଅଂଶୁମାନ ଟ୍ରଷ୍ଟ କଥା ମନେ ପଡ଼ିଯାଏ। କୋଭିଡକୁ ଖାତିର ନ କରି କୋଭିଡ ସମୟରେ ଲୋକମାନେ କାମଧନ୍ଦା ନ ପାଇଁ ବହୁ କଷ୍ଟରେ ରହୁଥିଲେ। ଲୋକମାନଙ୍କ ପାଖରେ ପହଞ୍ଚିଯାଏ ଅଂଶୁମାନ ଟ୍ରଷ୍ଟ। ଆଜି ତାହାର ଉଦାହରଣ 5 ଜଣ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇ ଧନ ଅଭାବରୁ ମେଡିକାଲ ଦୁଆର ମୁହଁରୁ ଫେରିଆସି ଘରେ ମରଣ ସହିତ ଲଢ଼େଇ କରୁଥିବା ସମୟରେ ଗୋଟିଏ ଚର୍ଚ୍ଚିତ ନାମ ଆଖି ଆଗରେ ନାଚିଯାଏ। କେଉଁଠାରୁ ଖବର ପାଇ ଆସି ପହଞ୍ଚି ଯାଆନ୍ତି, ସେ ହେଉଛନ୍ତି ଅଂଶୁମାନ ଟ୍ରଷ୍ଟ।
ଯାଜପୁର ଜିଲ୍ଲା ଜାରକା ବଜାର ଆସି ପହଞ୍ଚିଛୁ। ଅଂଶୁମାନ ଟ୍ରଷ୍ଟ ବୋଲେ କିଏ ନ ଜାଣେ? ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ଅଂଶୁମାନ ଟ୍ରଷ୍ଟ ସମସ୍ତେ ଜାଣିଛନ୍ତି। ସାହାଯ୍ୟର ସହଯୋଗ ଅଂଶୁମାନ ଟ୍ରଷ୍ଟ ସଦାବେଳେ କରିଆସିଛି। ବର୍ତ୍ତମାନ ଆମେ ପଚାରିବା ଗାର୍ଡ଼ିଆନକୁ, ଅଂଶୁମାନ ଟ୍ରଷ୍ଟ ଆଜି କିଛି ପିଲାଙ୍କୁ ସାହାଯ୍ୟ କରିବ, ତାଙ୍କ ଗାର୍ଡ଼ିଆନ ବି ଅଛନ୍ତି, ତାଙ୍କ ଗାର୍ଡ଼ିଆନ ମାନେ କ'ଣ କହୁଛନ୍ତି? ଆପଣ ନାଁଟା ଟିକେ କହିବେ? କ'ଣ ମାନେ ଅଂଶୁମାନ କୋଉଠି ପାଇବ ନା କେମିତି ଜାଣିଲ ଅଂଶୁମାନ?
ହଁ, ପାଇଲୁ ଆଜ୍ଞା, ପାଇଲୁ ପିଲାଙ୍କୁ କରିବା।
କ'ଣ ପିଲାକୁ ସାନ୍ତ୍ୱନା ଦେଲେ ଅଂଶୁମାନ ଟ୍ରଷ୍ଟ ପିଲାମାନେ?
ପିଲାମାନେ ପଢ଼ୁଛନ୍ତି, ପଢ଼ିବେ।
ଦଶମ ପରେ ଆଗକୁ ପିଲାମାନଙ୍କୁ ପଢ଼ିବା ପାଇଁ ଅଂଶୁମାନ ଟ୍ରଷ୍ଟ
ଆଉ ହଁ। ଆପଣମାନଙ୍କୁ ସହଯୋଗ କରିବି, ଆମେ କରିବୁ।
ଅଂଶୁମାନ ଟ୍ରଷ୍ଟ ପ୍ରତିଶ୍ରୁତି ଦେଲା।
ଆଜ୍ଞା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଚୈତନ୍ୟ ନାୟକ, ବାରାଡି ପଞ୍ଚାୟତ।
ଆଜ୍ଞା, କ'ଣ ପାଇଁ ଯେଉଁ ଆଣିଥିଲେ ପିଲାମାନଙ୍କୁ ଆଣି ଅଂଶୁମାନ ଟ୍ରଷ୍ଟ?
ପିଲାମାନେ ସ୍ୱଚ୍ଛରେ ଟୋଟାଲି ଶୁଣିକି, ଅଂଶୁମାନ ଟ୍ରଷ୍ଟ ନାମ ଶୁଣିକି ଆସିଛନ୍ତି। ଆଜି ଅଂଶୁମାନ ଟ୍ରଷ୍ଟ ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ ଏ ଅଞ୍ଚଳରେ ଯଦି କେହି ବି ଅସୁବିଧାରେ ପଡ଼ୁଛି, ସେ କେବଳ ଅଂଶୁମାନ ଟ୍ରଷ୍ଟର ନାମ ହିଁ କେବଳ ଧରୁଛି। କାରଣ ଅଂଶୁମାନ ଟ୍ରଷ୍ଟ ଏ ଅଞ୍ଚଳରେ ଗରିବ ହେଉ କି ପାଠ ପଢ଼ିପାରୁ ହଉ କିମ୍ବା କାହାର କୌଣସି ଅସୁବିଧା ହେଲେ ହିଁ ସମସ୍ତଙ୍କ ପାଖରେ ଛିଡ଼ା ହେବାର ପ୍ରତିଶ୍ରୁତି ଦେଇଛି। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ। ସେଥିପାଇଁ କାହାରି ଅସୁବିଧା ହେଲେ, କାହାରି ଆମ ଚକ୍ଷୁରେ କିଏ ବି ଅସୁବିଧାରେ ପଡ଼ିଲେ, ଆମେ କେବଳ ଅଂଶୁମାନ ଟ୍ରଷ୍ଟ ହିଁ ଲିକୁ ହେଇ ହିଁ ତାଙ୍କର ସାହା ଭରସା, ତାଙ୍କୁ ଆଣି ପହଞ୍ଚାଉଛୁ ଆଉ ତାର ସମ୍ପୂର୍ଣ୍ଣ ରୂପେ ସେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି।
ପରିଚୟ ଦେଲ।
ମୋ ନାଁ ପ୍ରତିମା ମଲ୍ଲିକ, ମୁଁ କାନପୁରରୁ ଆସିଛି। ବାବାଙ୍କ ନାମ ଦିଲୁଆ ମଲ୍ଲିକ।
କ'ଣ ହେଇଥିଲା ମା, ଆସିଥିଲ ଯୋଉ କ'ଣ ପାଠ ପଢ଼ିବାରେ କ'ଣ ଅସୁବିଧା ହେଲା?
ବାବାଙ୍କ ଦେହ ଭଲ ନଥିଲା। ତାପରେ ବାବା ଏକ୍ସପାୟାର କରିଗଲେଣି 7 ବର୍ଷ ହେଲା। ଛୋଟବେଳୁ ମା ପଢ଼େଇଛି, ଦଶମ ପର୍ଯ୍ୟନ୍ତ ପଢ଼େଇଛି। ତାପରେ କଲେଜ ଯିବାକୁ ବହୁତ ଆଗ୍ରହ ଥିଲା, ପାଠ ପଢ଼ିବାକୁ ବି ଆଗ୍ରହ ଅଛି, କିନ୍ତୁ ପାଖରେ ଅର୍ଥ ନାହିଁ। ସେଇଥିପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବିଷୟରେ ଆମେ ଜାଣିଲୁ। ତାପରେ ସେଠିକି ଆସିଲୁ କିଛି ସାହାଯ୍ୟ ନେବା ପାଇଁ, ଆଉ ସେ ସାହାଯ୍ୟ କଲେ, ଦେଲେ, ଆଉ ଆମେ ଏବେ ପଢ଼ିବୁ।
ଆଗକୁ କ'ଣ ହେବାକୁ ଚିନ୍ତା କରୁଛନ୍ତି?
ଆଗକୁ ଟିଚର ଲାଇନରେ ଯିବାକୁ ଇଚ୍ଛା କରିଛି। ଆଉ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମଧ୍ୟ କହିଛନ୍ତି ଯେ ଆଗକୁ ଯେତେ ପାଠ ପଢ଼ିବ, ଯେତେ ଆଗକୁ ଯିବ, ଆମେ ଦେବୁ ସହାୟତା।
ସାହାଯ୍ୟ କରିବି।
ସାହାଯ୍ୟ କରିବୁ।
ଠିକ ଅଛି।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।